ଆଜି ଗେଲି ଝିଅ ସଜବାଜ ହେଇକି ଶାଢ଼ୀ ପିନ୍ଧିକି, ପାଟ ଶାଢ଼ୀ, କୁଆଡ଼େ ବାହାରିଲା କି?
ଗେଲି ଝିଅ?
ହଁ।
ଆଜି ମାଉସୀଙ୍କ ଘରକୁ ଯାଉଛି।
ମାଉସୀଙ୍କ ଘରେ ଯାଉଛି? କଣ ପାଇଁ ମାଉସୀଙ୍କ ଘରେ ଯାଉଛି?
ମାଉସୀଙ୍କ ଝିଅଙ୍କର ବାହାଘର, ମାନେ ମୋ ଭଉଣୀର ବାହାଘର।
ତୋ ଭଉଣୀର ବାହାଘର?
ହଁ।
ସେଥିପାଇଁ ଗେଲି ଝିଅ ଚାଲିଲା ମାଉସୀ ଘର ବାହାଘରକୁ।
ହଁ।
ଆଜି ପାଟ ଶାଢ଼ୀରେ ଉଡ଼ିବ?
ହଁ।
ଗେଲି ଝିଅ?
ହଁ।
ତ ଏଇ ମେଘରେ ବାହାରିଲୁ ତୁ ଶାଢ଼ୀ ଫାଢ଼ୀ ପିନ୍ଧିକି ସଜବାଜ ହେଇକି। କାହା ସାଙ୍ଗରେ ଯାଉଛି କିଲୋ?
ବାପା।
କାହା ସାଙ୍ଗରେ?
ସାଙ୍ଗରେ।
ବାପାଙ୍କ ସାଙ୍ଗରେ?
ହଁ।
ସେଥିପାଇଁ ବାହାରିଲୁ। ବାପା, ଗେଲେପା କୁଆଡ଼େ ଗଲେ?
ଗେଲି ବାପା ବାହାରୁଛନ୍ତି।
ମେଡିସିନ ଖାଉଛନ୍ତି ଗେଲିଆପା। ଗେଲେପା ଏଇ ଟୁଙ୍ଗି ଦଉଛନ୍ତି ମୁଣ୍ଡ। ଆଉ ଗେଲି ଝିଅ?
ଆଜ୍ଞା।
ହଉଛି କଣ କଥା କଣ ତୋର?
କହ।
ମୁଁ ଏକଲା ଏକଲା ଯାଉଛି, ମତେ ନଉନି କଣ ପାଇଁ?
ତମେ ବି ବାହାରୁନ, ବାହାରିନି, ସମସ୍ତେ ସନ୍ଧ୍ୟାବେଳକୁ ଯିବା ବୋଲେରୋରେ ବସିକି।
ହଁ ନା?
ତୁ ଚାଲି ଚାଲିକା।
ଗେଲି ଝିଅ କିନ୍ତୁ ସଞ୍ଜ ବାଜିନି, ବାହାରି ପଡ଼ିଲାଣି। ହଉ ଗେଲି ଝିଅ, ଗୋଟେ ରିଲ୍ସ କରିଦେବ କି? ଏଇଟା ଶାଢ଼ୀ ପିନ୍ଧିଛି, ସାଙ୍ଗମାନେ କେତେ ଦେଖିବେ ଗେଲି ଝିଅ ରିଲ୍ସ। ଗେଲି ଝିଅଟା ମେସ୍କାଟା। ସମସ୍ତେ ସାଙ୍ଗମାନେ କମେଣ୍ଟ ଲେଖିଥିଲେ, ଆମ ଗେଲେଇ ଝିଅଟା ବହୁତ ସୁନ୍ଦର ଦେଖତେ ଆଉ ବହୁତ ଫୁଲେଇଟେ, ବହୁତ ଗେଲେଇଟେ।
ହଁ କି?
ସତରେ କି ଆଉ ମିଛରେ କହୁଛି ମୁଁ କଣ? ବୁଝିଲୁ? ଆଉ ହଉଛି ଆଉ ସତରେ ତ ଆମ ଗେଲି ଝିଅଟା ଫୁଲେଇଟେ, ଆମ ଗେଲେଇଟେ, ଆମ ଗେଲି ଝିଅଟା ଗୁନୁଟେ, ହଁ ନା?
ଗୁନୁଟେ ସୁନୁଟେ।
ଗୁନୁଟେ ସୁନୁଟେ। ହଉ, ଜଲ୍ଦି ଜଲ୍ଦି ଯା ହେଲା। ଆଉ ମୁଁ ମୁଁ ଯିବିନି, ଖାଲି ଗେଲି ଝିଅ ଯିବ ଆଉ ଗେଲି ବାପା ଯିବେ।
ଜଲ୍ଦି ବାହାର। ହଉ ତାହେଲେ।
ହେଲା, ଆଉ ମୁଁ ଯିବିନି।
ତମେ ବାହାରିନେ ସିନା ଯିବା, ଚାଲି ଯିବନି।
ହଁ ନା, ତାହେଲେ ଯାଉଛୁ ଆମେ ଗେଲି ଝିଅ, ମୁଁ ଆଉ ଗେଲି ବାପା ବାହାଘରକୁ।
ହଁ।
ଜଲ୍ଦି ଜଲ୍ଦି ଯା, ଗୋଟେ ଛାତ ଉପରେ ରିଲ୍ସ ବନେଇ ଦେଇକି ତାପରେ ବାହାରିବା।
ହଉ, ଆସ।
ହଉ, ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଲେଖିବେ ଗେଲି ଝିଅ ଆଜି କେମିତି ସୁନ୍ଦର ଦିଶୁଛି। ହଁ, ହଉ ଚାଲ ଚାଲ।